ପଡ଼ିବ କି ପ୍ରଭାସଙ୍କ ହାତଗଣ୍ଠି? ବିବାହ ବନ୍ଧନରେ ବାନ୍ଧି ହେବେ କି ଟଲିଉଡର ସୁପରଷ୍ଟାର? 45 ବର୍ଷ ବୟସରେ ପ୍ରଭାସ ଧରିବେ କାହାର ହାତ? ବିବାହ ବନ୍ଧନରେ ବାନ୍ଧି ହେବେ କି ସୁପରଷ୍ଟାର ପ୍ରଭାସ? 45 ବର୍ଷ ବୟସରେ ପଡ଼ିବ କି ହାତଗଣ୍ଠି? ଅନୁଷ୍କା ସାଜିବେ କି ପ୍ରଭାସଙ୍କ କନିଆ? କ'ଣ ଦେବସେନାଙ୍କ ହାତ ଧରିବେ ବାହୁବଳୀ? ଯାହାକୁ ନେଇ ବର୍ତ୍ତମାନ ସରଗରମ ହୋଇଉଠିଛି ସିନେମା ଇଣ୍ଡଷ୍ଟ୍ରି। ସୋସିଆଲ ମିଡିଆରେ ଷ୍ଟାରମାନଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ସେମାନଙ୍କ ଜୀବନଶୈଳୀ ହେଉ କିମ୍ବା ବ୍ୟକ୍ତିଗତ କଥା ହେଉ, ଏସବୁ ବିଷୟରେ ତାଙ୍କ ଫ୍ୟାନ୍ସମାନେ ଜାଣିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି ଏବଂ ଅନେକ କଥାକୁ ନେଇ ଚର୍ଚ୍ଚା ମଧ୍ୟ କରିଥାନ୍ତି। ତେବେ ଅନେକ ଦିନରୁ ଟଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ପ୍ରଭାସ ଏବଂ ଅନୁଷ୍କା ସେଠୀଙ୍କୁ ନେଇ ଗୁଜବ ଉଠୁଥିଲା। ଦୁଇ ଜଣ ଅନେକ ସମୟରେ କେତେକ ସିନେମାରେ ଏକାଠି ନଜର ମଧ୍ୟ ଆସିଛନ୍ତି ଏବଂ ଦୁହିଁଙ୍କ ଯୋଡ଼ିକୁ ଦର୍ଶକେ ଖୁବ୍ ପସନ୍ଦ ମଧ୍ୟ କରିଥାନ୍ତି। ତେବେ ଦୁହିଁଙ୍କ ବିବାହକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିବା ବେଳେ ପ୍ରଭାସ ଏହାକୁ ନେଇ ମୁହଁ ଖୋଲିଥିଲେ। ଏସବୁ କେବଳ ମିଥ୍ୟା ଗୁଜବ ଉଠୁଥିବା ସେ କହିଥିଲେ ଏବଂ ଦୁହିଁଙ୍କ ଭିତରେ କୌଣସି ସମ୍ପର୍କ ନଥିବା ସେ ନିଜ ମୁହଁରେ ଖୁଲାସା କରିଥିଲେ। ତଥାପି ମାମଲା ଥଣ୍ଡା ପଡ଼ିନଥିଲା। ପ୍ରଭାସ ଓ ଅନୁଷ୍କା ବିବାହ କରିବା କଥା ଚର୍ଚ୍ଚା ଲାଗି ରହିଥିଲା। ତେବେ ଏହାରି ଭିତରେ ବର୍ତ୍ତମାନ ଆଉ ଏକ କଥା ସାମ୍ନାକୁ ଆସିଛି। କୁଆଡ଼େ ପ୍ରଭାସ ଗୁପ୍ତ ଭାବରେ ବିବାହ କରିବାକୁ ଯାଉଛନ୍ତି, ଲୁଚି ଛପି କରୁଛନ୍ତି ନିଜ ବିବାହର ପ୍ରସ୍ତୁତି। ତେବେ କ'ଣ ରହିଛି ଏହା ପଛର ପ୍ରକୃତ ସତ? ଖବର ଅନୁଯାୟୀ, ହାଇଦ୍ରାବାଦର ଏକ ବଡ଼ ବ୍ୟବସାୟୀ ଝିଅଙ୍କ ସହ ପ୍ରଭାସ 45 ବର୍ଷ ବୟସରେ କରିବାକୁ ଯାଉଛନ୍ତି ବିବାହ, ଯାହାର ପ୍ରସ୍ତୁତି ବଡ଼ ଆଡ଼ମ୍ବରରେ ଆରମ୍ଭ ହୋଇସାରିଥିବା କୁହାଯାଉଛି। ଯଦି ଦେଖିବା, ଜଣେ ତାରକାଙ୍କ ବିଷୟରେ ଏଭଳି ଚର୍ଚ୍ଚା ହେବା କୌଣସି ଆଶ୍ଚର୍ଯ୍ୟର କଥା ନୁହେଁ। ଏହା ପ୍ରତ୍ୟେକ ସେଲିବ୍ରିଟିଙ୍କ କ୍ଷେତ୍ରରେ ଘଟିଥାଏ। ତଥାପି ଚର୍ଚ୍ଚା ହେଉଥିବା କଥାରେ କିଛି ସତ୍ୟତା ରହିପାରେ ବୋଲି କୁହାଯାଉଛି। ସେପଟେ ପ୍ରଭାସ ତାଙ୍କ ସିନେମାକୁ ନେଇ ବ୍ୟସ୍ତ ରହିଥିବା ବେଳେ ଖୁବ୍ ଶୀଘ୍ର ସେ ଆଉ ଏକ ନୂଆ ସିନେମାରେ ନଜର ଆସିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।